କଂଗ୍ରେସ ଦଳ ନିଜ ମାନସିକ ଭାବରେ ଏତେ ଦୁର୍ବଳ ସ୍ଥିତିକି ଯିବା ଇଏ ଏକ ଆଶ୍ଚର୍ଯ୍ୟର କଥା। ଏକ ବୃହତ ରାଜନୈତିକ ଦଳ ରାଜନୀତିରେ ସଫଳ ଅସଫଳ ହେବା ଇଏ ଏକ ପ୍ରସଙ୍ଗ ଭିତ୍ତିକ ବା ସମୟ ଭିତ୍ତିକ କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଦଳ ଏଭଳି ଚିନ୍ତା ମନକୁ ଆଣିବା ଇଏ ନିଶ୍ଚିତ ଭାବରେ ସେ ଦଳର ଇଣ୍ଟରନାଲ ମ୍ୟାଟର। ସେ ଦଳ ନିଶ୍ଚିତ ଭାବରେ ନିଜ ଭିତରେ ଯେତିକି ନିଜକୁ ସଂଗତି ରଖିବା କଥା, ନିଜର ଦୃଢ଼ତାର ସହିତ ମାନେ ନିଜର ଏକତାକୁ ପ୍ରତିଷ୍ଠା କରିବା କଥା, ସେଥିରେ ବୋଧହୁଏ ଅସଫଳ ଅଛନ୍ତି।
ସେଇଥିପାଇଁ ବିଜେଡିକୁ ଦୋଷ ଦଉଛନ୍ତି ସାର୍, ଆପଣଙ୍କୁ ଦୋଷ ଦେବାରେ?
ନା, ଯେତେବେଳେ ନିଜ କଥାକୁ ଦେଖି ହୁଏ ନାହିଁ, ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖା ହୁଏ। ମାସ୍ ଦୁର୍ନୀତିର ପ୍ରସଙ୍ଗ ତ ତାଙ୍କର ସମୟୋଚିତ ନଥିଲା, କାରଣ ଗଲା 2 ମାସ ଧରି, 2.5 ମାସ ଧରି କରୋନା ସଙ୍କଟରେ ବିରୋଧୀ ଦଳମାନେ ଓଡ଼ିଶାବାସୀଙ୍କୁ ତଥା ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରି ଆସିଥିଲା ବେଳେ ପୁଣି ଯେତେବେଳେ ଏବେ ସଂକ୍ରମଣରୁ ଆମେ ମୁକ୍ତ ହେଇନୁ, ସଂକ୍ରମଣ ବଢ଼ି ଚାଲିଛି, ବିପଦ ସରିନାହିଁ ଏବଂ ସେହି ସମୟରେ ଏଭଳି ଏକ ରାଜନୈତିକ ଆଲୋଚନା, ଆକ୍ଷେପ ଇଏ ତ ଠିକ୍ ନୁହଁ। ସେ ନିଜେ ହୃଦୟଙ୍ଗମ କରିବା ଦରକାର, କାରଣ କୌଣସି ଆର୍ଥିକ ଅନିୟମତା ସେ ସଂକ୍ରାନ୍ତରେ ଅଭିଯୋଗ କରିବାର ସମୟ ଚାଲିଯାଇନି। ସେ କଥା ଘୋଡ଼େଇବାର ନାହିଁ। ସରକାର ତ ସ୍ପଷ୍ଟ ସ୍ପଷ୍ଟୀକରଣ ଦେଇଛନ୍ତି, ଘୋଡ଼େଇବେ କାହିଁକି? ତେଣୁ ନିଜ ଉପରକୁ ଏ କଥାକୁ ନେଇ ହାସ୍ୟାସ୍ପଦ ନ ହୁଅନ୍ତୁ, କାରଣ କଂଗ୍ରେସ ଦଳ ମଧ୍ୟ ଗୋଟାଏ ବୃହତ ଗଣତାନ୍ତ୍ରିକ ଦଳ। ସେ ବିରୋଧୀ ଦଳ ଭୂମିକା ନିର୍ବାହ କରିବାରେ କୋଉଠି ବୋଧେ କିଛି ଭୁଲ ଭଟକା ରହିଯାଉଛି ତାଙ୍କ ପାଖରେ।